ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ବଡ଼ ଆପଣଙ୍କ ପାଇଁ ଭାବୁଛନ୍ତି କିଛି ଇଫେକ୍ଟିଭ ହେବ?
ବହୁତ ହେବ। ସେ ଉତ୍ସାହିତ କରିବା ପାଇଁକି ହଜାର ହଜାର ସମର୍ଥକଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଓଡ଼ିଶାର ମୁଡ୍ କ'ଣ ଅଛି ଏବଂ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ 4 ତାରିଖ, ଜୁନ୍ 4 ତାରିଖ ହେଉଛି ଏକ୍ସପାୟରି ଡେଟ୍ ବିଜୁ ଜନତା ଦଳର ଏବଂ ଜୁନ୍ 10 ତାରିଖ ଦିନ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ନେବେ, ଏ କଥା ସତ ପ୍ରମାଣିତ ହେବ। ଏ କଥା ସେ କହିବାକୁ ଏଠିକି ଆସିଥିଲେ ଏବଂ ଯେଉଁ ଯେଉଁ ପ୍ରଶ୍ନ କରିକି ଗଲେ, ନବୀନ ବାବୁଙ୍କୁ ପଚାରିଲେ, ତାମିଲ ବାବୁଙ୍କୁ ପଚାରିଲେ, 5Tକୁ ପଚାରିଲେ, ଲୋକଙ୍କ ଆଗରେ କିଛି ପ୍ରଶ୍ନ ରଖିଲେ, ବର୍ତ୍ତମାନ ସରକାରର ସ୍ଥିତି କ'ଣ, ପ୍ରକୃତ ସ୍ଥିତି କ'ଣ ସେ କଥା ପଚାରିଲେ। ପାଟକୁରା ଲୋକଙ୍କର ପ୍ରକୃତରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅସୁବିଧା, ଧାନ କୃଷକମାନଙ୍କର ମଣ୍ଡି କଥାଠୁ ଆରମ୍ଭ କରିକିରି, କଟନୀ ଛଟନୀଠୁ ଆରମ୍ଭ କରିକିରି, ଦାଦନ ଶ୍ରମିକ କଥା କହିଲେ, MSP କେମିତି 1900 ମାନେ 2180ରୁ 1900 ଟଙ୍କାରେ ମାତ୍ର ଚାଷୀଙ୍କୁ ବେପାରୀମାନଙ୍କୁ ବିକିବାକୁ ପଡ଼ୁଛି ସେ କଥା କହିଲେ, ବହୁତ କଥା କହିଲେ ଏବଂ ବିଶେଷ କରିକି ବେରୋଜଗାର ଉପରେ, ଯୁବକମାନଙ୍କ ଉପରେ ବହୁତ କଥା ସେ କହିଲେ। ତେଣୁ ଆଜି ପୁରା ଏ ଅଞ୍ଚଳକୁ ଭଲ ଭାବରେ ଅନୁଧ୍ୟାନ କରିକି, ପଢ଼ିକି, ଜାଣିକି ଏବଂ ଏ ଅଞ୍ଚଳ ପାଇଁକି ସେ ନିଜେ ପ୍ରଚାର କରିବାକୁ ଇଚ୍ଛା କରିକି ଆସିଛନ୍ତି। ବିପୁଳ ସଂଖ୍ୟାରେ ପାଟକୁରାରେ ଏବଂ ଅନ୍ୟ ସମସ୍ତ 6ଟା ବିଧାନସଭାରେ ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଆଜିର ଲୋକଙ୍କର ମୁଡ୍ ଏଇଟା ଦେଖାଉଛି।